ଆପଣମାନେ ଦେଖିଥିବେ, ଏଇ ବିଗତ ନଭେମ୍ବର ମାସରେ ଗୋଟେ ଘଟଣା ଘଟିଥିଲା, ଯୋଉ ଜାଗାରେ କି ହାଇଦ୍ରାବାଦରେ ହରପ୍ରସାଦ ନାମକ ଗୋଟେ ଯୁବା ପୁଅ, ମାତ୍ର 12 ବା 13 ବର୍ଷର ବୟସ୍କ ଯୁବା ଅଟେ। ତ ଖେଳୁଥିବା ଗୋଟେ ଗୃହରେ ଖେଳୁଥିଲେ ତାର ସାଙ୍ଗମାନଙ୍କ ସହିତ। ଆଉ ଖେଳୁଥିବା ସମୟରେ ଗୃହରେ ଗୋଟେ ଜାଗାରେ ଗୋଟେ ବଲ୍ ମିଳିଲା ତାହାକୁ। ଆଉ ସେ ଭାବିଲା ବଢିଆ ବଲଟା ଦେଖାଯାଉଛି। ଆଉ ଶୀଘ୍ର ତାହାକୁ ଉଡେଇଲା, ହାତରେ ଉଠେଇଲା। ଆଉ ତାହାକୁ ଅନ୍ୟ ସାଙ୍ଗମାନେ ଯେତେବେଳେ ନେବା ପାଇଁ ଚାହିଁଲେ, ନା ନା, ଏ ବଲ୍ ମୁଁ ପାଇଲି, ଏ ବଲ୍ ମୋର ଅଟେ, ଏ ବଲ୍ ଦ୍ୱାରା ମୁଁ ଖେଳିବି କହିକି ସେ ବଲ୍ କାହାକୁ ନ ଦେଇକି ବାହାରକୁ, ଗୃହ ଭିତରୁ ବାହାରକୁ ନେଇକି ଆସିଲା। ଆଉ ଯେତେବେଳେ ବାହାରକୁ ଆସିଲା ପରେ ସେ ବଲ୍ ତା ହାତରେ ହିଁ ବ୍ଲାଷ୍ଟ ହେଇଗଲା। ପ୍ରକୃତରେ ତାହା ବଲ୍ ନଥିଲା, କିନ୍ତୁ ଗୋଟେ ବମ୍ ଥିଲା। କିନ୍ତୁ ଦେଖିବା ପାଇଁ ବଲ୍ ଭଳିଆ ଥିବା ହେତୁ ସେ ଯୁବା ତାହାକୁ ବଲ୍ କହିକି ଖେଳିବା ପାଇଁ ଇଚ୍ଛା ପ୍ରକାଶ କଲା ତା ସହିତ। କିନ୍ତୁ ବାହାରକୁ ଆସିଲା ପରେ ତା ହାତରେ ହିଁ ଯେତେବେଳେ ବ୍ଲାଷ୍ଟ ହେଇଗଲା, ତାର ହାତ ଜଳିଗଲା, ଶରୀର ସବୁ ଜଳିଗଲା। ତାହାକୁ ହାଇଦ୍ରାବାଦରେ ନିମ୍ସରେ ରଖିଲେ, ଅନେକ ଦିନ ରହିଲା। ଅନେକ ପୋଲିସ ବା ଅନେକ ବିଷୟକୁ ସେମାନେ ଇନଭେଷ୍ଟିଗେସନ କଲେ, ଏ ଗୃହରେ ଏ ବମ୍ ଆସିଲା କେମିତି କହିକି। କିନ୍ତୁ ତାର ଶେଷ ନିର୍ଣ୍ଣୟ ମଧ୍ୟକୁ ପୋଲିସ ପହଞ୍ଚିବା ପୂର୍ବରୁ ଏ ବିଗତ ଶୁକ୍ରବାର ଦିନରେ ସେ ଯୁବା ପ୍ରିୟବନ୍ଧୁ ହସ୍ପିଟାଲରେ ମୃତ୍ୟୁବରଣ କଲା। ମୁଁ ଏ ସାକ୍ଷ୍ୟକୁ କାହିଁକି ଆପଣମାନଙ୍କ ସମ୍ମୁଖ ରଖିଲି ଅର୍ଥ, ଦେଖନ୍ତୁ ପ୍ରିୟବନ୍ଧୁ, ପାପ ମଧ୍ୟ ଅନେକ ସମୟରେ ଆମମାନଙ୍କୁ ବହୁଳ ଉତ୍ତମତାରେ ଦେଖାଯାଏ। ଆମେ ଅନେକ ସମୟରେ ପାପ ସହିତ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରୁ। ଆମ୍ଭେମାନେ ପାପ ଏକ ସୌନ୍ଦର୍ଯ୍ୟ ଦେଖାଯାଏ, ପାପରେ ଗୋଟିଏ ଆନନ୍ଦ ଦେଖାଯାଏ, ପାପରେ ଗୋଟିଏ ସମ୍ପୃକ୍ତି ଦେଖାଯାଏ। ଆଉ ସେଥିପାଇଁ ଆମ୍ଭେମାନେ ସେ ପାପକୁ ସୌନ୍ଦର୍ଯ୍ୟ ଦେଖିକି ଆମ୍ଭେମାନେ ତା ଭିତରେ ବା ତା ସହିତ ଖେଳିବା ପାଇଁ ଆମ୍ଭେମାନେ ଯାଇଥାଉ। କିନ୍ତୁ ପାପ ଶେଷକୁ ଆମ୍ଭମାନଙ୍କ ସହିତ ଖେଳେ, ଆମ୍ଭ ଜୀବନକୁ ବିନାଶ କରେ ପ୍ରିୟବନ୍ଧୁ। ସେଇଦିନ ସେ ଯୁବା ପୁଅ ପ୍ରିୟବନ୍ଧୁ ଯଦି ପ୍ରଥମେ ତାହାକୁ ଅନୁଧ୍ୟାନ କରିଥାନ୍ତା, ପ୍ରକୃତରେ ବଲ୍ କେମିତି ଥାଏ। ଗୋଲ ରହିବା ମାତ୍ରକେ ସବୁ ବଲ୍ ନୁହେଁ ପ୍ରିୟବନ୍ଧୁ। ବଲର ଅନେକ ପ୍ରକାର ପରିସ୍ଥିତି ଥାଏ, ତାର ପଦ୍ଧତି ଥାଏ, ତାହାକୁ ଆମେ ଅନୁଧ୍ୟାନ କରିବା କଥା। କିନ୍ତୁ ଯୁବା ଗୋଲ ଥିବା ଦେଖିଦେବାରୁ ବହୁତ ରାଉଣ୍ଡ ହେଇଛି, ବହୁତ ଭଲ ଦେଖାଗଲା, ସେ ଭାବିଲା ଖେଳିବା ପାଇଁ କାମରେ ଆସିବ। ଆଜି ଅନେକଙ୍କ ଜୀବନରେ ପ୍ରିୟବନ୍ଧୁ ପାପ ମଧ୍ୟ ଏଇ ପ୍ରକାର ରୀତିରେ ପ୍ରବେଶ କରେ। ଆମ୍ଭେମାନେ ପାପ ଭିତରେ ବହୁତ ସହଜରେ ପଡିଯାଉ। କାହିଁକି କହିଲେ ତାହା ଦେଖିବା ପାଇଁ ବହୁତ ସୌନ୍ଦର୍ଯ୍ୟ, ତାହା ଅନୁଭବ କରିବା ପାଇଁ ବହୁତ ଆନନ୍ଦ, ତାହା ଭିତରେ କୌଣସି ବାଧା ବିଘ୍ନତା ନଥାଏ, ସବୁବେଳେ ଫ୍ରିଲି ଜୀବନ କାଟି ପାରିବା, ମାନେ ସ୍ୱେଚ୍ଛା ଜୀବନ ଥାଏ ତା ଭିତରେ। ସେଥି ନିମନ୍ତେ ଅନେକ ସେ ପାପ ଭିତରେ ପ୍ରବେଶ କରନ୍ତି, କିନ୍ତୁ ଶେଷକୁ ନିଜ ଜୀବନକୁ ସେମାନେ କୋଲାପ୍ସ କରନ୍ତି। ଶେଷର ଫଳାଫଳ କଣ କହିଲେ ଜୀବନ ହିଁ ବିନାଶ ଅଟେ। ତା ସମ୍ମୁଖରେ କୌଣସି ରାସ୍ତା ବା କୌଣସି ମାର୍ଗ ଦେଖାଯାଇ ନଥାଏ। ତ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆଜି ଦିନରେ ଆମ୍ଭେମାନେ ଏଇ ଜଗତରେ ଯେତେବେଳେ ଅଛୁ, ପାପ ସହିତ ସମ୍ପର୍କ ରଖନ୍ତୁ ନାହିଁ ବା ପାପ ସହିତ ଖେଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଭାବୁଥିବେ ଆଜି ଲୁକା ଛୁପାରେ ଚାଲିଛି, କେହି ଜାଣିନାହାନ୍ତି, ମୋ ପାଖରେ ଅଛି, ମୋ ଭିତରେ ଅଛି, ମୋ ଆନ୍ତରିକତା କିଏ ଜାଣିଛି, ମୋର ତାର ସମ୍ପର୍କ ବା ମୋର ସ୍ୱଭାବ, ମୋର ଗୁଣ, ମୋର ଉଦ୍ଦେଶ୍ୟ, ମୋର କଥା କିଏ ଶୁଣିଛି ଆଜି ଦିନରେ? କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କର ବିଷୟ ଗୋଟେ ଦିନ ନିଶ୍ଚିତ ଭାବରେ ବାହାରକୁ ଆସିବ। ହାଲେଲୁୟା। କାହିଁକି ଜାଣନ୍ତି ନା, ଗର୍ଭରେ ଯେତେବେଳେ ଗୋଟେ ସନ୍ତାନ ଥାଏ, ସେ ବାହାରକୁ ଆସେ କି ଆସେ ନାହିଁ? ନିଶ୍ଚିତ ଭାବରେ ଆସେ। ପାପ ବି ଠିକ ସେଇ ପ୍ରକାର ଅଟେ। ଆପଣ ଜାଣି ରଖନ୍ତୁ ଯେ ପାପ ଯେତେ ବି ଆଳସ୍ୟ ହେଲେ ମଧ୍ୟ ଭୟାନକ ରୀତିରେ ବାହାରକୁ ଆସେ। କେବେ ମଧ୍ୟ ପାପ ଲୁଚେଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ପାପ ଲୁଚେ ନାହିଁ। ଗୋଟେ ଗର୍ଭକୁ ମଧ୍ୟ ଲୁଚେଇବା ପାଇଁ ଚେଷ୍ଟା କଲେ ମଧ୍ୟ ଗର୍ଭ ଲୁଚିବ? ମାସ ବଢୁ ବଢୁ ଏଇଟା ବି ବଢୁଥିବ। ଆପଣ କହିବା ପୂର୍ବରୁ ଲୋକମାନେ ଜାଣିବେ ଯେ ଏ ଗର୍ଭବତୀ ମହିଳା କହି। କହିବାକୁ ପଡେ ନାହିଁ କାହାକୁ ଯେ ଏ ଗର୍ଭବତୀ କହିକି, ସେ ଯାଇକି ଅନ୍ୟକୁ କହିବାକୁ ପଡେ ନାହିଁ ମୁଁ ଗର୍ଭବତୀ କହିକି। ପ୍ରିୟବନ୍ଧୁ, ତାହାକୁ ଦେଖୁ ଦେଖୁ ଆମେ ମାନେ କହିପାରିବା ଏ ଗର୍ଭବତୀ ମହିଳା ଜଣେ ଅଟେ କହିକି। ପାପ ଥିବା ବ୍ୟକ୍ତି ମୁଁ ପାପୀ କହିବାକୁ ପଡେ ନାହିଁ। ତାର ସ୍ୱଭାବ, ତାର ଗୁଣ, ତାର ଚରିତ୍ର, ତାର ଚାଲିଚଳନ ସବୁ କିଛି ସମ୍ମୁଖକୁ ଆସିଯାଏ, ଏ ଗୋଟେ ପାପରେ ଯାତ୍ରା କରୁଛି କହିକି। ତ ସେତେବେଳେ ପ୍ରିୟବନ୍ଧୁ, ଆପଣ ସେ ପାପରୁ ଧୋଇତ ହେବା ପାଇଁ ଚାହିଁଲେ ମଧ୍ୟ କେବେ ଜୀବନରେ ଧୋଇତ ହେଇପାରିବେ ନାହିଁ। କାହିଁକି ନା ବାଇବେଲ ଅନେକ ଏଇ ପ୍ରକାର ବିଷୟ ଆମେ ଦେଖିଥାଉ ପ୍ରିୟବନ୍ଧୁ, ପାପ କରିକି କ୍ଷମା ମାଗିଲେ, କିନ୍ତୁ କ୍ଷମାରୁ ସେମାନେ ପ୍ରଭୁରୁ ଉଦ୍ଧାର ପାଇପାରିଲେ, କିନ୍ତୁ ତାହାଙ୍କ ଉପରେ ପଡିଥିବା ଦାଗରୁ ଆଜି ପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ଏ ବିଷୟରେ ଦାଉଦଙ୍କ ଭଲ ଭାବରେ ଜାଣନ୍ତି ପ୍ରିୟବନ୍ଧୁ, ପାପରୁ କ୍ଷମା ପ୍ରଭୁ ଦେଇଥିଲେ, କିନ୍ତୁ।